है, शिव ही सुंदर है। जागो, उठ कर देखो, जीवन ज्योत जागर है। सत्यं शिवं सुन्दरम्, सत्यं शिवं सुन्दरम्, सत्यं शिवं सुन्दरम्, सुन्दरम्। सत्यं।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭଜନ।
ଧନ୍ୟବାଦ।
ଏହି ଗୀତରେ ଖୁସି ହୋଇ ମନୋଜ ରାଉଳ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଅତି ସୁନ୍ଦର ଗୀତ ଗାଇଥିଲେ, କାହିଁକି ନା ଏ ଗୀତ ଏତେ ସହଜ ଗୀତ ନୁହେଁ। ବଡ଼ ବଡ଼ ସିଙ୍ଗର ଫେଲ୍ ହେଇଯାଉଛନ୍ତି ଷ୍ଟେଜରେ। ସେଇ ଏ ବୟସରେ ଏ ଗୀତକୁ ଗାଇଥିବାରୁ ମୋ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଖାଲି ସେତିକି ନୁହେଁ ଭାଇ, ମୁଁ କହିବା କଥା, ଯେଉଁ ବୟସରେ ସେ ଖେଳିବା କଥା, ଯେଉଁ ବୟସରେ ସେ ଖେଳିବା କଥା, ଆଜି ହାତରେ ମାଇକ୍ରୋଫୋନ୍ ଧରି ଷ୍ଟେଜ୍ ଉପରେ ଗାଉଛି। ସେ ବାପା ମାଆଙ୍କୁ ମଧ୍ୟ ମୋ ତରଫରୁ ଶହେ ସଲାମ। ଏ ଛୋଟ କୁନି ଝିଅଟା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କାହିଁକି ନା ଇଏ ହେଉଛି ଫୁଲଟା ମାଟିର ଗୌରବ, ଇଏ ଆମ ପାଇଁ କଳାର ମାଟି, ଏ ସଂସ୍କୃତିର ମାଟି, ଇଏ ହେଉଛି ପରମ୍ପରାର ମାଟି। ଆପଣମାନେ ଜାଣିଛନ୍ତି, ଏ ଗାଁରେ ରାମାୟଣ ନାଟକ ବି ବହୁତ ବଡ଼ ବଡ଼ ନାଟକ ଅଛି, ଯେଉଁଟାକି ହାଇଲାଇଟ୍ ନାଟକ ମଧ୍ୟ ଅଛି। ଏଇଟା ସମସ୍ତେ ଘରେ ଜଣେ ଜଣେ ଗୋଟେ ଗୋଟେ କଳାକାର। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
ବିଶେଷ ଘୋଷଣା, ଚର୍ଚ୍ଚା ସାହିର ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଅଭିରାମ ରାଉଳ ମୋ ବଡ଼ ଭାଇ ଏବଂ ଶ୍ରୀ ପ୍ରଦୀପ କୁମାର ରାଉଳ ସିଏ ବି ବଡ଼ ଭାଇ 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ଅନନ୍ତ ପ୍ରଧାନ ଢିଓ ସାହି 50 କୋଟି ଭାରତୀୟ ମୁଦ୍ରା ଏ ଗୀତରେ ସନ୍ତୁଷ୍ଟ ହୋଇ ପ୍ରଦାନ କରିଛନ୍ତି। ସେ ସଭିଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମା ସିଦ୍ଧନାରାୟଣୀ ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ। ଧନ୍ୟବାଦ। ଜୟ କଳା, ଜୟ କଳାକାର।